ଖୋର୍ଦ୍ଧାର ବରୁଣେଇ ପାହାଡ଼ ଉପରକୁ ବୁଲିବାକୁ ଯାଉଥିଲେ ସାବଧାନ, ମାତିଛନ୍ତି ମଣିଷ ମରା ଜଙ୍ଗଲୀ ବାର୍‌ହା। ବାର୍‌ହା ଆକ୍ରମଣରେ ଜଣେ ପୋଲିସ କର୍ମଚାରୀଙ୍କ ପ୍ରାଣହାନି। ଦୀର୍ଘ 12 ଘଣ୍ଟାର କସରତ ପରେ ଉଦ୍ଧାର ହେଲେ ପର୍ଯ୍ୟଟକ ଓ ରେସ୍କ୍ୟୁ ଟିମ୍। ଖୋର୍ଦ୍ଧାସ୍ଥିତ ବରୁଣେଇ ସଂରକ୍ଷିତ ଜଙ୍ଗଲରେ ବଢ଼ିବାରେ ଲାଗିଛି ଜଙ୍ଗଲୀ ବାର୍‌ହାଙ୍କ ଉପଦ୍ରବ। ରବିବାର ବରୁଣେଇ ପାହାଡ଼କୁ ଭୋଜି କରିବାକୁ ଯାଇ ବାର୍‌ହା ଆକ୍ରମଣର ଶିକାର ହୋଇଥିଲେ ପର୍ଯ୍ୟଟକ। ଏମାନଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦୀର୍ଘ 12 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଫସି ରହିଥିବା ପର୍ଯ୍ୟଟକ ଉଦ୍ଧାର ହୋଇଥିଲେ। ସୂଚନା ଅନୁସାରେ ରବିବାର ଜଟଣୀ ଅଞ୍ଚଳର 5 ଜଣ ଯୁବକ ଭୋଜି କରିବାକୁ ବରୁଣେଇ ପାହାଡ଼ ଉପରକୁ ଯାଇଥିଲେ। ସେମାନଙ୍କୁ ଉଦ୍ଧାର ପାଇଁ ବରୁଣେଇ ପାଦଦେଶରୁ କିଛି ସ୍ଥାନୀୟ ଯୁବକ ଓ ପୁଲିସ ବିଟ୍ ହାଉସ୍ର ପୁଲିସ ମିଶି 7 ଜଣ ଯାଇଥିଲେ। ସେମାନଙ୍କୁ ମଧ୍ୟ ବାର୍‌ହା ଆକ୍ରମଣ କରିବାରୁ କିଛି ଗଛ ଉପରେ ଆଉ କିଛି ଟାୱାରର ଆଶ୍ରୟ ନେଇଥିଲେ। ଆଉ 3 ଜଣ ତଳେ ପଡ଼ିଯିବାରୁ ତାଙ୍କୁ ବାର୍‌ହା ଆକ୍ରମଣ କରିଥିଲା। ସେଥିରେ ଜଣେ ପୋଲିସ କର୍ମଚାରୀ ପ୍ରଦୀପ କୁମାର ତରାଇଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 2 ଜଣ ଗୁରୁତର ହୋଇପଡ଼ି ରହିଥିଲେ। ଦୀର୍ଘ 5ରୁ 6 ଘଣ୍ଟା ଗଛରେ ଆଶ୍ରୟ ନେବା ପରେ ଆଉ ଆକ୍ରମଣର ଶିକାର ହୋଇଥିବା ପୋଲିସ ପଡ଼ି ରହିବା ପରେ ବନ ବିଭାଗ ଓ ପୋଲିସର ଏକ ଟିମ୍ ଉଦ୍ଧାର ପାଇଁ ଯାଇଥିବା ବେଳେ ସେମାନେ ବି ବାର୍‌ହା ଆକ୍ରମଣର ଶିକାର ହୋଇଥିଲେ। ଫଳରେ ସେମାନେ ଗଛରେ ଆଶ୍ରୟ ନେଇଥିଲେ। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି, ଡିଏଫ୍ଓ, ଅଗ୍ନିଶମ ଅଧିକାରୀ, ବନ ବିଭାଗର ମୋଟ 40 ଜଣିଆ ଟିମ୍ ପଠାଯାଇଥିଲା। ଦୀର୍ଘ ସମୟର କସରତ ପରେ ଶେଷରେ ବାର୍‌ହାକୁ ଘଉଡ଼ାଇ 5 ପର୍ଯ୍ୟଟକ ସମେତ 40 ଜଣଙ୍କୁ ଉଦ୍ଧାର କରାଯାଇଛି। ଖୋର୍ଦ୍ଧାରୁ ରଞ୍ଜିତ କୁମାର ସାମନ୍ତରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।